ବାସ୍ତବ ହେବ ସୁନାର କେନ୍ଦୁଝର। ମା ତାରିଣୀଙ୍କ ପୀଠରେ 312 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକ ମଧ୍ୟରେ ସରିବ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ। 4 ଦିନ ହେଲା ରାଜରାସ୍ତାରେ ଶିକ୍ଷକ, ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ। ଜିଦ୍ରେ ଅଟଳ ରହିଛନ୍ତି ପ୍ରାଥମିକ ଶିକ୍ଷକ। ଦାବି ପୂରଣ କର, ତାପରେ ସ୍କୁଲକୁ ଯିବୁ। ସମୂହ ଛୁଟିରେ ଯିବାକୁ ଶିକ୍ଷକଙ୍କ ଚେତାବନୀ। ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ପ୍ରଭାବିତ। 150 ବର୍ଷରେ ପଦାର୍ପଣ କଲା ବନ୍ଦେ ମାତରମ୍ ସଙ୍ଗୀତ। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଲୋକସଭାରେ 10 ଘଣ୍ଟା ଧରି ଚର୍ଚ୍ଚା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଡ଼ା ପ୍ରକ୍ରିୟା ଆରମ୍ଭ। ଟନେଲ ଖୋଳା ପରେ ଗର୍ଭଗୃହ ସ୍ଥିତି ହେବ ପରୀକ୍ଷଣ। ସ୍ଥିତି ଅନୁଧ୍ୟାନ କଲେ ଏସ୍ଆଇର 10 ଜଣିଆ ଟିମ୍। ଆସନ୍ତା 9 ତାରିଖରେ ହେବାକୁ ଥିବା ଟି-20 ମ୍ୟାଚ୍ ବାରବାଟୀଠାରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ, 450 ପୋଲିସ ଅଫିସର। ମ୍ୟାଚ୍ ପାଇଁ ପୋଲିସ ଅଧିକାରୀଙ୍କୁ ଡ୍ୟୁଟି ବୁଝାଇଲେ ଡିସିପି। ଖେଳ ନୁହେଁ, ଦର୍ଶକଙ୍କ ଉପରେ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କୁ ମିଳୁ ମରଣୋତ୍ତର ପଦ୍ମ ସମ୍ମାନ। ବିଧାନସଭାରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୌସଙ୍କ ଦାବି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ଭୁଲିପାରୁନି ଆମେରିକା। ଭାରତ ସହ ସମ୍ପର୍କ ଖରାପ କରିବା ପଡ଼ିଲା ମହଙ୍ଗା। ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନଙ୍କ ବୟାନରେ ହତାଶ ସ୍ପଷ୍ଟ ପ୍ରତିଫଳିତ ହୋଇଛି ଆମେରିକା। ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଟିକେଟ୍ ପାଇଁ କଳାବଜାରୀ କରୁଥିଲେ ହେଇଯାଆନ୍ତୁ ସାବଧାନ। ସୋସିଆଲ ମିଡିଆ ପୋଷ୍ଟ ଉପରେ ନଜର ରଖୁଛି ପୋଲିସ। ରବିବାର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୋଲିସ। ଭୋପାଳର ଜାତୀୟ ଶିକ୍ଷାନୀତି କର୍ମଶାଳାରେ ଅଭିଭାଷଣ। ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ପୋଷଣ ସୁନିଶ୍ଚିତ କରିବା ଶିକ୍ଷା ସଂସ୍କାରର ଗୁରୁତ୍ୱପୂର୍ଣ୍ଣ ଆଧାର ବୋଲି ଉଦ୍ବୋଧନ ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ଜାରି। ସପ୍ତାହେ ଯାଏ ହାଡ଼ଭଙ୍ଗା ଶୀତରେ ଥରିବ ସାରା ରାଜ୍ୟ। 10 ଡିଗ୍ରୀ ତଳେ 10ଟି ସ୍ଥାନ। 14 ତାରିଖରୁ କମିବ ଶୀତ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।